ତା ହାତଟା ମୋ ହାତକୁ ଦେ, ମୋ ହାତକୁ।
ଏଇ ଧର।
ଏଇ ତ, ଏଇ ତ।
ଜେଜେମା, ମୁଁ ଆପଣଙ୍କୁ ପ୍ରଣାମ କରିବାକୁ ଆସିଛି। ଆପଣଙ୍କ ଆଶୀର୍ବାଦ ନଥିଲେ ହୁଏତ କିଛି ନଥାନ୍ତା।
ଠିକ ଅଛି, ଠିକ ଅଛି ରେ ମା, ଠିକ ଅଛି, ତମେ ବସ ବସ।
ଏ ଜେଜେମା, ତମେ ଜାଣିଛ ବଡ଼ଦିଦିଙ୍କ ନାଁ ପେପରରେ ବାହାରିଛି, ଫଟୋ ବି ବାହାରିଛି, କେତେ ଭଲ ଭଲ କଥା ଲେଖିଛନ୍ତି ସମସ୍ତେ।
ଓ, ଏଇ କଥାଟା ତାହେଲେ ସାନ ନାତି ସେତେବେଳୁ କହିବାକୁ ଚେଷ୍ଟା କରୁଥିଲା? ହଁ।
ନା ଜେଜେମା, ମୁଁ ତ କେବଳ ଆସିଥିଲି ପେପରଟା ପଢେଇବାକୁ, ଆଉ କିଛି ନୁହେଁ।
ଏଇ ତ ପେପର। ଏଇ ଡରକୁରା ଦାଦା, ତମେ ଜେଜେମାଙ୍କୁ ପେପର ଦେଇଛ?
ଏଇ ଭୂତୁ, ସେ ଲଡୁ ଡବାଟା ନେଇ ଆସିଲୁ, ସେଥିରୁ ଦିଟା ଲଡୁ ମୁଁ ମଉଳିକୁ ଦେବି, ତାର ପ୍ରାଇଜ।
ଦଉଛି ଜେଜେମା।
ନା ନା ଜେଜେମା, ସେସବୁ କିଛି ଦରକାର ନାହିଁ, ମୋର ଲଡୁ।
ବାह, ଏତେ ଦୂର!
ଭାଉଜ, ସେମିତି କିଛି ନାହିଁ, ମଉଳି ଆସିଥିଲେ ଜେଜେମାଙ୍କୁ ପ୍ରଣାମ କରିବା ପାଇଁ।
କାହିଁକି? ଜେଜେମାଙ୍କୁ ପ୍ରଣାମ କରିବାର କ'ଣ ଅଛି? ଆଉ ମଉଳି ତ କେବେ ଦିତାଲାକୁ ଆସେନି, ତାକୁ ତ ଦେଖାଯାଉନି, ସେ ଆସିଲା କେମିତି? ଓ, ମୁଁ ତ ଭୁଲି ଯାଇଥିଲି, ଭୂତୁ ତ ଅଛି ମଉଳିକୁ ହେଲ୍ପ କରିବା ପାଇଁ। ଛି ମଉଳି, ଭୂତୁ ସବୁ ମ୍ୟାଜିକ୍ ଦେଖାଉଛି ଆଉ ଏତେ ଲୋକ ଏତେ ସବୁ ଭଲ କଥା କହୁଛନ୍ତି, ସବୁ କ୍ରେଡିଟ୍ ତମେ ନେଇଗଲ। କେମିତି କରୁଛ ଏମିତି ତମେ?
ନା ଭାଉଜ, ମୁଁ ଏସବୁ କିଛି ଚାହୁଁନି।
ଏ ମାମା, ତମେ ଏମିତି ରାଗନି। ମୁଁ ହିଁ ବଡ଼ଦିଦିଙ୍କୁ ନେଇ ଆସିଥିଲି ଜେଜେମାଙ୍କୁ ପ୍ରଣାମ କରିବାକୁ।
ମୁଁ ଜାଣିଛି ତମ ମୁଣ୍ଡରେ ଏସବୁ କିଏ ପୁରଉଛି, ଆଉ ମୁଁ ତା ବିଷୟରେ ପଦେ ବି କଥା କହିବାକୁ ଚାହୁଁନି। କିନ୍ତୁ ତମକୁ ତ ମୁଁ ବହୁତ ଭଲ ଝିଅ ଭାବିଥିଲି ମଉଳି, ବହୁତ ଭଲ ଝିଅ, ଆଉ ତମେ ମତେ ଏମିତି ଭାବେ ବୋକା ବନେଇଲ, ସାରା ଦୁନିଆ ଲୋକଙ୍କୁ ବୋକା ବନଉଛ। ଭୂତୁ ମ୍ୟାଜିକ୍ ଦେଖାଉଛି ଆଉ ତମେ କହୁଛ ତମେ ମ୍ୟାଜିକ୍ ଦେଖାଉଛ। ନିର୍ମଳ ବି ସେୟା ଭାବୁଛନ୍ତି, ଠିକ୍ ନା ମଉଳି?
ଭାଉଜ, ମଉଳି କିନ୍ତୁ ସବୁବେଳେ କହୁଛନ୍ତି ଯେ ସବୁ ମ୍ୟାଜିକ୍ ଭୂତୁ କରେ।
ସତେ ନା କଣ ନିର୍ମଳ? ସେଇଆ ଯଦି ହେଇଥାଏ ତାହେଲେ ସେ ସମସ୍ତଙ୍କ ସାମ୍ନାରେ ନିଜକୁ ଦୁଃଖୀ ଅସହାୟ କାହିଁକି ପ୍ରମାଣ କରୁଛି? ହଁ, ତା ସହିତ ତ ଯାଦୁବାଡ଼ି ଅଛି ଭୂତୁ। କାରଣ ଯେମିତି ନିର୍ମଳ ସବୁ ଦାୟିତ୍ୱ ନେବେ ତମର, ସେୟା ତ?
ଭୂତୁ, ଏଠି କଣ ସବୁ ହଉଛି ମତେ କହ।
ବଡ଼ଦିଦି ରୁହ।
କଣ ହେଲା ଭୂତୁ? ତୁ କୁଆଡେ ଯାଉଛୁ? କୁଆଡେ ଚାଲିଗଲୁ ତୁ? ଆରେ ତୋ ବଡ ଦିଦି କୋଉଠି? ଭୂତୁ, ଏ ଭୂତୁ, ତୁ କୁଆଡେ ଚାଲିଗଲୁ ନା କଣ? ଏ ଭୂତୁ, ଭୂତୁ ରେ।
ତମେ ରାଗରେ ଏମିତି ଗୋଟେ ପାଗଳାମି କରି ବସିବ ମୁଁ କେବେ ଭାବିନଥିଲି ଭାଉଜ। ଛି।
ନୁହେଁ ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।